ରାବଣ ବଧ ସହ ଶେଷ ହେଲା ରାବଣ ଦରବାର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ପୁରୁଣା ବସଷ୍ଟାଣ୍ଡ ଦୁର୍ଗାପୂଜା ଅବସରରେ ଚାଲିଥିବା ରାବଣ ଦରବାର ଆଜି ରାବଣ ବଧ ସହିତ ଶେଷ ହୋଇଛି। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାବଣ ଦରବାରକୁ ପ୍ରତ୍ୟେକ ଦିନ ରାଜ ଅତିଥି ଭାବେ ନେତା, ଅଭିନେତା, ବ୍ୟବସାୟୀ, କଣ୍ଠଶିଳ୍ପୀ ଯୋଗ ଦେଉଥିଲେ। ରାବଣ ଭୂମିକାରେ ଗୋପାଳ ପଣ୍ଡାଙ୍କ ଅଭିନୟ ଲୋକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ମଞ୍ଚ ଉପରେ କଳାକାରଙ୍କ କଳା ପ୍ରଦର୍ଶନ ଲୋକଙ୍କର ମନ ମୋହିଥିଲା।
ମା ସମସ୍ତଙ୍କୁ ଶାନ୍ତିରେ ରଖୁନ୍, ସୁଖୀରେ ରଖୁନ୍, ଏଇଟା ଆଜି ନବରାତ୍ରିରେ ମୋର କାମନା। ଆଉ ମା ଦୁର୍ଗାଙ୍କର ଆଶୀର୍ବାଦରେ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବା ବୋଲି ଆମେ ବହୁତ ଆଶାବାଦୀ ଅଛୁ। ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗ ଆମେ କାମନା କରୁଛୁ।
ଭ୍ରାତା ବିଭୀଷଣର ପୁର ଏପର୍ଯ୍ୟନ୍ତ ସୁରକ୍ଷିତ। ହଁ, ସେଇଥିପାଇଁ ଦେଶଦ୍ରୋହୀ ବିଭୀଷଣକୁ ବିତାଡ଼ିତ କଲି ମୁହିଁ ଲଙ୍କା କଟକରୁ। ଦେଖାଯାଉ ରାମ ସର୍ବଶେଷ ଜୟୀ ହେବ କିଏ, ତ୍ରିଭୁବନ ବିଜୟୀ ବୀର ଦଶାନନ ନା ସାମାନ୍ୟ ଜଟାଧାରୀ ରାମ।